ଏଣିକି ଏଟିଏମ୍ରୁ ମନଇଚ୍ଛା ଟଙ୍କା ଉଠାଇ ପାରିବେ ନାହିଁ ଗ୍ରାହକ। ଦିନକୁ ଏଟିଏମ୍ରୁ ଦୁଇଥର ଟଙ୍କା ଉଠାଇବା ଆଉ ଗ୍ରାହକଙ୍କ ପାଇଁ ସହଜ ହୋଇନପାରେ। ଏଟିଏମ୍ ଫ୍ରଡ୍ରୁ ବର୍ତ୍ତିବା ପାଇଁ ସମସ୍ତ ବ୍ୟାଙ୍କ ମିଶି ଏବେ ଏକ ବଡ଼ ନିଷ୍ପତ୍ତି ନେଇପାରନ୍ତି, ଆଉ ଯାହାର ପ୍ରଭାବ ସିଧାସଳଖ ବ୍ୟାଙ୍କ କଷ୍ଟମରଙ୍କ ଉପରେ ପଡ଼ିବ। ଏଟିଏମ୍ରୁ ଟଙ୍କା ନେଣଦେଣ ଖୁବ୍ ସହଜ, ହେଲେ ସହଜରେ ହେଉଥିବା କାମରେ ଥାଏ ଅଧିକ ବିପଦ। ଆଜିକାଲି ଏଟିଏମ୍ ନେଣଦେଣରେ ଅଧିକ ଠକାମି ହେଉଥିବାର ଅଭିଯୋଗ ସାମ୍ନାକୁ ଆସୁଛି। ତେଣୁ ଏହି ଠକାମି ରୋକିବା ପାଇଁ ଦିଲ୍ଲୀ ରାଜ୍ୟସ୍ତରୀୟ ବ୍ୟାଙ୍କର୍ସ କମିଟି ବା ଏସ୍ଏଲ୍ବିସି ସମସ୍ତ ବ୍ୟାଙ୍କକୁ କିଛି ପରାମର୍ଶ ଦେଇଛନ୍ତି। ଆଉ ସମସ୍ତ ବ୍ୟାଙ୍କ ଏଥିରେ ଏକମତ ହେଲେ ବ୍ୟାଙ୍କ ଫ୍ରଡ୍କୁ ରୋକାଯାଇପାରିବ। ଏସ୍ଏଲ୍ବିସିର ପରାମର୍ଶ ଅନୁସାରେ ଗୋଟିଏ ଦିନରେ ଏଟିଏମ୍ ଟ୍ରାଞ୍ଜାକ୍ସନରେ ସମୟ ବ୍ୟବଧାନ 6ରୁ 12 ଘଣ୍ଟା ରହିବା ଆବଶ୍ୟକ। ସୂଚନା ଅନୁସାରେ ଏସ୍ଏଲ୍ବିସିର ଏହି ବୈଠକରେ ପ୍ରାୟ 18ଟି ବ୍ୟାଙ୍କ ସାମିଲ ହୋଇଥିଲେ। ବୈଠକରେ ଏଟିଏମ୍ରୁ ଟଙ୍କା ଉଠାଇଲେ ଖାତାଧାରୀଙ୍କ ରେଜିଷ୍ଟ୍ରେଡ୍ ମୋବାଇଲ ନମ୍ବରକୁ ଓଟିପି ପଠାଇବା ନେଇ ଚର୍ଚ୍ଚା ହୋଇଛି। ତେବେ କାନାରା ବ୍ୟାଙ୍କ ନିଜ କଷ୍ଟମରଙ୍କ ପାଇଁ ଏହି ସୁବିଧା ପୂର୍ବରୁ ଆରମ୍ଭ କରିଛି। କାନାରା ବ୍ୟାଙ୍କ 10,000ରୁ ଅଧିକ ଉଠାଣ ଉପରେ ଓଟିପି ସେବା ଆରମ୍ଭ କରିଦେଇଛି। ଅଧିକାଂଶ ଏଟିଏମ୍ ଫ୍ରଡ୍ ଘଟଣା ଅଧରାତିରୁ ଭୋର ମଧ୍ୟରେ ହେଉଛି। ତେଣୁ ଏହି ସମୟରେ ଏଟିଏମ୍ ଟ୍ରାଞ୍ଜାକ୍ସନ ଉପରେ ଲଗାମ ଲଗାଇବାକୁ ଆଲୋଚନା ହୋଇଛି। ଏଟିଏମ୍ ଫ୍ରଡ୍ରୁ ବର୍ତ୍ତିବା ପାଇଁ ବ୍ୟାଙ୍କଗୁଡ଼ିକ ଅନେକ ପଦକ୍ଷେପ ନେଉଛନ୍ତି, କିନ୍ତୁ ଏହାପରେ ମଧ୍ୟ ଦିନକୁ ଦିନ ଏହି ଅଭିଯୋଗ ବଢ଼ି ବଢ଼ି ଚାଲିଛି। ତେବେ ଏହି ନୂଆ ନିଷ୍ପତ୍ତି ନିଆଗଲେ ଏହା ଏଟିଏମ୍ ଫ୍ରଡ୍କୁ କେତେ ମାତ୍ରାରେ ରୋକିପାରିବ, ତାହା ଦେଖିବାକୁ ରହିଲା। Bureau report, Kanak news.